ପେଡେଲ ମାରିଲେ ହେଉଛି ଲୁଗା ସଫା। ବିନା ବିଦ୍ୟୁତ ଓ ବିନା ୱାସିଂ ମେସିନରେ ହେଉଛି ସଫେଇ। ଇନ୍ସପାୟାର ଆୱାର୍ଡରେ ସ୍ଥାନ ପାଇଛି ନିଆରା ମେସିନ୍। ଏଭଳି ମେସିନ୍ ନିର୍ମାଣ କରି ଚର୍ଚ୍ଚାରେ ବ୍ରହ୍ମପୁରର ଛାତ୍ର ବି ସତ୍ୟନାରାୟଣ ପାତ୍ର। ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସରେ ନବମ ଶ୍ରେଣୀରେ ପଢ଼ନ୍ତି ସତ୍ୟନାରାୟଣ। ଲୁଗା ସଫା ହେଉଥିବା ମେସିନ୍ର ନାଁ ରଖିଛନ୍ତି ସାଇକେଲ ପାୱାର ୱାସିଂ ମେସିନ୍। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସାଇକେଲରେ ପେଡେଲ ମାରିବା ଦ୍ୱାରା ଏହି ଡ୍ରମ୍ରେ ଥିବା ସମସ୍ତ ଲୁଗା ସଫା ହେଉଛି।
ଏହି ୱାସିଂ ମେସିନ୍ କେବଳ ଧନୀ ଲୋକ ନୁହେଁ, ଗରିବ ଲୋକ ମଧ୍ୟ କରିପାରିବେ। ଏବଂ ଯେଉଁମାନେ ଭାବୁଥିବେ ଯେ ଏହାକୁ କେବଳ ଧନୀ ଲୋକ କିଣି ୟୁଜ୍ କରିପାରିବେ, ସେମାନଙ୍କ ପାଇଁ ମଧ୍ୟ ଏହାକୁ ସୂଚାଇ ଦେଉଛି ଯେ ଏହା ଏକ ଗରିବ ଲୋକ କିଛି ଭଙ୍ଗା ସାଇକେଲ ଆଉ କିଛି ସାମାନକୁ ନେଇ ତିଆରି କରିପାରିବ। ଏହା ଅତି କମ ଖର୍ଚ୍ଚରେ ହୋଇଥାଏ ଏବଂ ବିଜୁଳି ମଧ୍ୟ ୱେଷ୍ଟ କରିନଥାଏ।
ନାଇଁ, ବହୁତ ବଢ଼ିଆ ଲାଗୁଛି। ସେ ସବୁବେଳେ ସାଇନ୍ସ ପ୍ରୋଜେକ୍ଟ ଉପରେ ସ୍କୁଲରେ ବି ଫାଷ୍ଟ ସବୁବେଳେ। ଏବେ ଏଇଥ୍ କ୍ଲାସ୍ରେ ବି ମଝିରେ ଦେଇଥିଲା, ସେ ସାଇନ୍ସ କମ୍ପିଟିସନରେ ଫାଷ୍ଟ ହେଇଥିଲା।
ଭାଇ ଓ ଭଉଣୀଙ୍କଠାରୁ ପ୍ରେରଣା ପାଇ ଏଭଳି ମେସିନ୍ ତିଆରି କରିଛନ୍ତି ସତ୍ୟନାରାୟଣ। ବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ଟାସ୍କରେ ସତ୍ୟ ସାଇକେଲ ପାୱାର ୱାସିଂ ମେସିନ୍ ନିର୍ମାଣ କରିଥିଲେ। ଏହି ମେସିନ୍ ଦ୍ୱାରା ଲୁଗା ସଫା ସହ ଶାରୀରିକ ବ୍ୟାୟାମ ହୋଇପାରୁଥିବା ସେ କହିଛନ୍ତି। ତାଙ୍କର ଏଭଳି ପ୍ରୟାସକୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରଶଂସା କରିଛନ୍ତି।
ଆଙ୍କେ ସାଇକେଲ ପାୱାର ୱାସିଂ ମେସିନ୍ ଗୋଟେ ବାହାର କଲେ, ଯେଉଁଟାକି ଲୋକଙ୍କ ସାହାଯ୍ୟ ବି ହେଇପାରିବ। ଇଆଡ଼େ ବର୍ତ୍ତମାନ ଯୁଗରେ ଯେଉଁ ମୋଟାପା ଆଉ ଫ୍ୟାଟନେସ୍, ସୁଗର ଲେଭେଲ୍ ଯେଉଁ ବଢ଼ୁଛି, ଘରେ ରଖିକି ଏଗୁଡ଼ାକ ଲୁଗା ସଫା କରିବା ଦ୍ୱାରା ଲୁଗା ବି ସଫା ହେଇପାରୁଛି, ପ୍ଲସ୍ ଇଆଡ଼େ ଏକ୍ସରସାଇଜ୍ ବି ହେଇପାରୁଛି।
ଏଇଟା ଗୋଟେ ଲୋ କଷ୍ଟ ଇକ୍ୱିପମେଣ୍ଟଟା, ଯେଉଁଟାକି ସମସ୍ତ ଲୋକମାନେ କରିପାରିବେ। ଯଦି ଟିକେ ଇଚ୍ଛା କରିବେ, ତାକୁ କରିକି ଘରେ ମଧ୍ୟ ବ୍ୟବହାର କରିପାରିବେ। ଇଲେକ୍ଟ୍ରିସିଟି ମାନେ ଏନର୍ଜି କନଜମ୍ପସନ୍ ଉପରେ ବହୁତ କିଛି ପିଲାମାନଙ୍କୁ ଶିଖାଯାଉଛି। ତେଣୁ ଏଇଟା ଗୋଟେ ଭଲ ଉଦାହରଣ।
ଆଗକୁ ସାଇକେଲ ପାୱାର ୱାସିଂ ମେସିନ୍ ବିଭିନ୍ନ ରେକର୍ଡରେ ସାମିଲ ହେବ ବୋଲି ଆଶାବାଦୀ ଅଛନ୍ତି ସତ୍ୟ।
ସ୍ୱଳ୍ପ ଖର୍ଚ୍ଚ ଆଉ ବିନା ବିଦ୍ୟୁତରେ ସାଇକେଲ ପାୱାର ୱାସିଂ ମେସିନ୍ ତିଆରି କରି ଏବେ ଚର୍ଚ୍ଚାରେ ବ୍ରହ୍ମପୁର ସହର ନବମ ଶ୍ରେଣୀ ଛାତ୍ର ସତ୍ୟନାରାୟଣ। ଆଉ ସତ୍ୟନାରାୟଣଙ୍କର ଏଭଳି କାର୍ଯ୍ୟକୁ ସବୁ ମହଲରେ ଏବେ ଭୁରି ଭୁରି ପ୍ରଶଂସା କରାଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।